ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ କରିଥିବା ଜମିକୁ ଏବେ ଗାଁ ଲୋକଙ୍କୁ ବିନା ପ୍ରିମିୟମରେ ଫେରାଇବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ବିଜେଡି ନେତା। ସେପଟେ ଜମି ଅଧିଗ୍ରହଣ ହୋଇଥିବା ଗଞ୍ଜାମ କାଳିପାଲି ଗାଁରେ 60ରୁ 70% ଲୋକଙ୍କ ବକେୟା କ୍ଷତିପୂରଣ ପାଇଁ ଦାବି ହୋଇଛି। ସର୍ଭେ କରି ଜମି ପଟ୍ଟା ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ଗାଁ କମିଟି। ଏପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଶିଳ୍ପ ବିରୋଧୀ ବୋଲି କହିଛନ୍ତି ବିରୋଧୀ।
ଶିଳ୍ପ ପାଇଁ ଜମି ନେଇଥିଲେ, ଶିଳ୍ପ ହେଲାନି, କିନ୍ତୁ ଜମି ଫେରାଇବେ ସରକାର। 2 ଦଶନ୍ଧି ତଳେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗଞ୍ଜାମ ଜିଲ୍ଲା କାଳିପାଲି ଅଞ୍ଚଳରେ ଅଧିଗ୍ରହଣ କରାଯାଇଥିବା 206 ଏକର 68 ଡିସିମିଲ ଜମିକୁ ଏବେ ଚାଷୀଙ୍କୁ ବିନା ପ୍ରିମିୟମରେ ଫେରାଇବେ ରାଜ୍ୟ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ଶାସକ ନେତା। ଏପଟେ କିନ୍ତୁ ଜମି ଅଧିଗ୍ରହଣ ହୋଇଥିବା ଗଞ୍ଜାମ ଜିଲ୍ଲା କାଳିପାଲି ଗାଁର ଲୋକେ ନୂଆ ଦାବି କରିଛନ୍ତି। ସେମାନଙ୍କର କହିବା କଥା, ଶିଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କ ଭିତରୁ ମାତ୍ର 30ରୁ 40% ଲୋକଙ୍କୁ କ୍ଷତିପୂରଣ ମିଳିଥିଲା। ବାକି 70% ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ସେମାନଙ୍କୁ ପ୍ରଥମେ କ୍ଷତିପୂରଣ ଦିଅନ୍ତୁ ସରକାର, ତାପରେ ସର୍ଭେ କରି ଜମିପଟ୍ଟା ପ୍ରଦାନ କରିବେ। ଏନେଇ ଗାଁରେ ମିଟିଂ କରି ନିଷ୍ପତ୍ତି ନେଇଛି ଗାଁ କମିଟି।
ଏଭଳି ମଧ୍ୟ 206 ଏକରର 30 କି 40% ଲୋକ ମିଳିଛି, ଆଉ ଅବଶିଷ୍ଟ କ୍ଷତିପୂରଣ ଦେଇକି ଯଦି କରିଥାନ୍ତେ ଆଉ ତ ବହୁତ ବହୁତ ଭଲ ଥାନ୍ତା। ପାଖାପାଖି ଆମ 400 ଲୋକଙ୍କର ଜମି କାଳିପାଲି ମୌଜାର ଜମି ଯାଇଛି।
ଗ୍ରାମରେ ପଞ୍ଚାୟତରେ ବହୁତ ଦୁଃଖିତ, ଯାହାକି ଯେଉଁ ବି କମ୍ପାନୀ ହେଉ, ପରିବେଶରେ ଯେଉଁ କିଛି ନଷ୍ଟ ନ ହେଉ, ଯେଉଁ ବି କମ୍ପାନୀ ହେଲେ ବି ଆମେ ସ୍ୱାଗତ କରିବୁ। ଆମେ ବି ଖୁସି, କିଛି ନା କିଛି ନିଯୁକ୍ତି ବା ପାଇବୁ।
ଗୋଟିଏ ପଟେ ଜମି ଫେରିବା କଥା ଶୁଣି ଗାଁ ଲୋକେ ଖୁସି ଥିବା ବେଳେ ବକେୟା କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏପଟେ ସରକାରଙ୍କର ଜମି ଫେରାଇବା ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀଙ୍କର ଅଭିଯୋଗ, ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି, ବାହାର ଶିଳ୍ପପତିଙ୍କୁ ଭେଟି ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରୁଛନ୍ତି, ଆଉ ଏପଟେ ଶିଳ୍ପ ପ୍ରତିଷ୍ଠା ନ କରି ଅଧିଗ୍ରହଣ ହୋଇଥିବା ଜମିକୁ ଲୋକଙ୍କୁ ଫେରାଉଛନ୍ତି। କଂଗ୍ରେସ ଏହାକୁ ସରକାରଙ୍କର ଅପାରଗତା ବୋଲି କହିଥିବା ବେଳେ ସେପଟେ ଏଲ୍ଏନ୍ଟିକୁ ସରକାର 20 କୋଟି ବଦଳରେ 100 କୋଟି ଫେରାଇବା ପ୍ରସଙ୍ଗକୁ ଗଣ୍ଠି କରିଛି ବିଜେପି। ଏପଟେ ଶାସକ ଦଳର ନେତାଙ୍କର କହିବା କଥା, ଶିଳ୍ପ ପ୍ରତିଷ୍ଠା ହୋଇପାରିନଥିବା ଅବ୍ୟବହୃତ ଜମିକୁ ଲୋକଙ୍କୁ ଫେରାଇ ସରକାର ନୂଆ ଇତିହାସ ସୃଷ୍ଟି କରିଛନ୍ତି।
କୌଣସି ଦୀର୍ଘମିଆଦୀ ଯୋଜନା କି ସ୍ୱଳ୍ପମିଆଦୀ ଯୋଜନା ଅନୁସାରେ ଗୋଟେ ହାପାଜର୍ଡ଼ ୱେରେ ସବୁ କିଛି କରୁଛନ୍ତି। ଏ ହାପାଜର୍ଡ଼ ୱେରେ କରିବାର ଯୋଗୁଁ ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଇଣ୍ଡଷ୍ଟ୍ରି ମିନିଷ୍ଟର, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯାଉଛନ୍ତି, ଦେଶ ବିଦେଶ ବୁଲୁଛନ୍ତି ମେକ୍ ଇନ୍ ଓଡ଼ିଶା ପାଇଁ, କିନ୍ତୁ ଜମି ଅଧିଗ୍ରହଣ ଗୋଟେ ହେଇପାରୁନି। ଯେଉଁଠି ଜମି ଅଧିଗ୍ରହଣ କରାଯାଉଛି ତାକୁ ରିଟର୍ଣ୍ଣ କରାଯାଉଛି। ଯେହେତୁ ଦୀର୍ଘ 20-30 ବର୍ଷ ହେଲା ଜମି ନେଇଥିଲେ, ତାକୁ ଏମାନେ 22 ବର୍ଷ ସରକାର କିଛି କରିପାରିଲେନି। ଇଏ ଏକ ନମୁନା।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରି ତାଙ୍କୁ ଜମି ହସ୍ତାନ୍ତର କରୁଛନ୍ତି ବିନା ମୂଲ୍ୟରେ, ଯେଉଁମାନେ କମ୍ପନସେସନ୍ ଆଗରୁ ପାଇଥିଲେ। ତା ସତ୍ତ୍ୱେ ବି ସେ ଜମି ତାଙ୍କୁ ଫେରାଇବା ଏଟା ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି। ଏଟା ବହୁତ ପରିମାଣରେ ଏଟା ଗୋଟେ ବଡ଼ ଏକ୍ଜାମ୍ପଲ୍ ତିଆରି କରିଛି।
ଶିଳ୍ପ ପ୍ରତିଷ୍ଠା ହୋଇପାରିନଥିବା ଜମିକୁ ଚାଷୀଙ୍କୁ ଫେରାଇବା ହେଉ କିମ୍ବା ଏଲ୍ଏନ୍ଟି କମ୍ପାନୀକୁ 20 କୋଟି ବଦଳରେ 100 କୋଟି ଟଙ୍କା ଦେବା ପ୍ରସଙ୍ଗ ହେଉ, ଏହାକୁ ନେଇ ଜୋର ଧରିଛି ରାଜନୀତି। Bureau report, news 7।